ବାର୍ଷିକ ଚୁକ୍ତି ତାଲିକା ଜାରି କଲା ବିସିସିଆଇ। ଏ ପ୍ଲସ୍ କ୍ୟାଟେଗୋରୀରେ ରୋହିତ ଶର୍ମା, ବିରାଟ କୋହଲି, ବୁମରା। ଏ କ୍ୟାଟେଗୋରୀରେ ସିରାଜ, କେଏଲ ରାହୁଲ, ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା। କ୍ୟାଟେଗୋରୀ ବିରେ ସୂର୍ଯ୍ୟକୁମାର, କୁଲଦୀପ ଯାଦବ, ଅକ୍ଷର ପଟେଲ। ଫେରିଲେ ଶ୍ରେୟସ ଅୟର ଓ ଇଶାନ କିଶନ। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ନବମ ଥର ପାଇଁ ସଭାପତି ନିର୍ବାଚିତ ହେବା ପରେ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ। ରାଜ୍ୟ ରାଜନୈତିକ ସ୍ଥିତି ନେଇ ସୁପ୍ରିମୋଙ୍କ ସହ କଲେ ଆଲୋଚନା। ଝାଡ଼ଖଣ୍ଡରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 8 ମାଓବାଦୀ ନିହତ। ଜଣଙ୍କ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ବହୁ ଅସ୍ତ୍ରଶସ୍ତ୍ର ଜବତ। ବୋକାରୋ ଜିଲ୍ଲାରେ ପୋଲିସ ଓ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନ। ଏବେ ବି ଗୁଳି ବିନିମୟ ଜାରି। ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ମାମଲାର ପର୍ଦ୍ଦାଫାଶ। ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପରେ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା ପଡ଼ୋଶୀ ଦାଦା। ପୋଲିସ ଆଗରେ ମାନିଲା ସତ। ମୃତଦେହ ଉଦ୍ଧାର ପରେ ଅଭିଯୁକ୍ତର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ରାଜ୍ୟକୁ ପୁଣି ଫେରିଲା ତାତି। ପଶ୍ଚିମ ଓଡ଼ିଶାରେ ଆକାଶରୁ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41 ଡିଗ୍ରୀ ଛୁଇଁଲା ତାପମାତ୍ରା। ସମ୍ବଲପୁର, ହୀରାକୁଦ, ରାଉରକେଲାରେ 38 ଟପିଲା। ରାଜଧାନୀରେ 34 ଡିଗ୍ରୀ ଉପରେ ପାରଦ। ଏବଂ ଥମୁନି ଜଲିଉଡ କଳି। ଯାତ୍ରା ମ୍ୟାନେଜର ହିରୋ ମୁହାଁମୁହିଁ। ବାପି ପଣ୍ଡାଙ୍କ ସହ ଶୀତଳ ଯୁଦ୍ଧ ଆରମ୍ଭ ହେଲା, କହିଲେ ପାର୍ବତୀ ମ୍ୟାନେଜର ଜଗଜ୍ଜୀବନ ପଣ୍ଡା। କାଲି କହିଥିଲେ ଏଇଠି ଶେଷ ହେଉ ବିବାଦ ଚାପ୍ଟର। ହାସ୍ୟ ଅଭିନେତା କେଞ୍ଚୁଆ କହିଲେ କଳାକାର ମାଲିକ ସମ୍ପର୍କ କୃଷ୍ଣ ସୁଦାମାଙ୍କ ପରି।